ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦ ତରଫରୁ 41ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ପରିଷଦ ବହୁତ ପୁରାତନ ଅନୁଷ୍ଠାନ। ଆସନ୍ତୁ ଦେଖିବା ଆଜିର କାର୍ଯ୍ୟକ୍ରମ କିପରି ଥିଲା।
ଏବଂ ଆମେ ଅତ୍ୟନ୍ତ ଖୁସି ଯେ କି ଆମର ନିମନ୍ତ୍ରଣ ରକ୍ଷା କରି ତାଙ୍କର ବହୁ କାର୍ଯ୍ୟକ୍ରମ ଥିଲେ ମଧ୍ୟ ଭଦ୍ରକ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତତ୍ପଦ ନାରାୟଣ ନମସ୍କୃତ୍ୟଂ ନରଂ ଜଗନ୍ନାଥ ବନ୍ଦେ ସୁବତାପಂ।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧିନୀ ଦୁର୍ଗ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ସୁବ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ।
ଆମର ଅଛନ୍ତି ସ୍ଥାୟୀ ସଭାପତି, ପ୍ରାକ୍ତନ ସଭାପତି।
41ତମ ବାର୍ଷିକ ଉତ୍ସବକୁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ରାଣୀତାଲ ଭଦ୍ରକ ଜିଲ୍ଲାକୁ ଛୁଇଁଥିବା ଏକ ଛୋଟିଆ ଜାଗାଟିରେ କିମ୍ବଦନ୍ତୀ ରାଣୀପୋଖରୀ ପାଖରେ ସୃଷ୍ଟି ହୋଇଥିବା ଏହି ରାଣୀତାଲ ସାହିତ୍ୟ ସଂସ୍କୃତି ରାଣୀତାଲର ଗୌରବକୁ ବଞ୍ଚାଇ ରଖିବାକୁ ଜାରି ରଖିଛି ତାର ଆପ୍ରାଣ ଉଦ୍ୟମ। ରାମାୟଣ ସେତୁବନ୍ଧ ବାନ୍ଧିଲା ପରି, ଗୁଣ୍ଡିଚି ମୂଷାର ଅବଦାନ ପରି ଆମର ଏ ଅବଦାନ ଏ ଜାତି ଏ ମାଟି ସବୁଦିନ ସ୍ମରଣ କରିବ ବୋଲି ଆଶା ଓ ବିଶ୍ୱାସ।
ଯେଉଁ ପୂର୍ଣ୍ଣତା ପର୍ବ ଅନୁଷ୍ଠାନକୁ ନିର୍ମାଣ କରିଥିଲେ ଏବଂ ତାହା ଏଯାବତ ଅର୍ଦ୍ଧଶତାବ୍ଦୀ ଧରି ଚାଲି ଆସିଛି, ଯେ ଯେଉଁ ସାହିତ୍ୟିକ ଭାବାବେଗ।
କିଣା ହେବ ଦେଶୀ ବିଜୟ। ଆଉ କିଛି ଟଙ୍କାରେ ଲୁହର ସମୁଦ୍ର। ଏବେ କୁଆଡ଼େ ଲୁଣର ଭାରି ଅଭାବ, ସେଇଥିପାଇଁ କାନ୍ଦିବାକୁ ହେବ ଅହରହ, ଆଉ ଲୁଣିଆ ଲୁହର ସୁଆଦରେ ଖାଇବାକୁ ହେବ।
କବି ଶ୍ରୀଯୁକ୍ତ ଗୋପାଳଙ୍କ ରାଉତଙ୍କୁ ଅନୁରୋଧ କରୁଛି, ସେ ତାଙ୍କର କବିତା ଗୁଡ଼ିକ ଆକର୍ଷିତ କରିବେ।
ଓଡ଼ିଆ ଜାତିର ପୁଅ ଝିଅ ସବୁ ଇଂରାଜୀ ଭାଷାକୁ ପଢ଼ି ଓଡ଼ିଆ ଭାଷାର ମୂଲ୍ୟ ବୁଝିଲନି ମଧୁ ବର୍ଣ୍ଣବୋଧ ଛାଡ଼ି। ଅତି ସଭ୍ୟତାରେ ଡାଳିମ୍ବ ବିଡ଼ାକ ବ୍ରିଟିଶ ଡାକ୍ତର ପାଠ, ନିଜ ମାତୃଭାଷା ଭୁଲି ତ ଗଲଣି, ପଢୁଛନ୍ତି କନଭେଣ୍ଟ। କଲେଜରେ ପାଠ ତିନିଟି ମେହର, ଆର୍ଟସ, କମର୍ସ, ବିଜ୍ଞାନ, ଖଣ୍ଡି ଇଂଲିଶରେ ବାଟ ଚାଲୁଛନ୍ତି ସତେ କି ବହୁତ ଜ୍ଞାନ।
ମୁଁ ତାଙ୍କ ପ୍ରୀତି ବଢ଼ାଇବା ପାଇଁ ଖୋଜି ବୁଲେ ସାହିତ୍ୟକୁ ନେଇ ଗାଁ କି ସହରରେ। ଗାଁ ନିରିମଳ ବୁଡ଼ା ତୁଠରୁ, ତୁଠ ସରସ କୂଳ ମଧୁସ୍ନାନରୁ। ନାହିଁ ସେ ସମୟ ବୁଡ଼ା ପାଣି ଛାଡ଼ି ଟେକା ପାଣିରେ ଆଜି ସଭିଏଁ ମଗନ। ଘରୁ ପାଦ କାଢ଼ି ପଦାକୁ ଆସିଲେ ସଭିଏଁ।
ହୃଦୟର କଥା, ତୋ ଛାତି ତଳ କଥା। ପାଖରେ ଥିଲାବେଳେ ଅନୁଭବ କରିପାରିନଥିଲି ହୃଦୟର କଥା, ତୋ ଛାତି ତଳ ବ୍ୟଥା। ଟିକେ ବି ବୁଝିବାକୁ ଚେଷ୍ଟା କରିନଥିଲି, ଟିକେ ବି ବୁଝିବାକୁ ଚେଷ୍ଟା କରିନଥିଲି।
ଆମେ ସଂଗ୍ରହ କରନ୍ତି ଶାଳଗ୍ରାମ, ସେ ବାବଦରେ ସେ ତାଙ୍କ ଲେଖା ପ୍ରକାଶ କରିଛନ୍ତି। ତାପରେ ଆମ ମୁନି ସମାଜର ବୟୋଜ୍ୟେଷ୍ଠ ପରିବାର କେମିତି ଭୁଷୁଡ଼ି ଯାଇଛି ସେ କଥା ବାହାରିଛି। ଏ ତ ଏଥିରେ ଅନେକ ଗଦ୍ୟ ଚକ୍ର ଆମର ଅଛି, ତା ସହିତ ପଦ୍ୟ ବିଭାଗରେ ମଧ୍ୟ ଅନେକ କବିତା।
ଜିନିଷକୁ ଭଲ ପାଇଥିଲି। ଜଗନ୍ନାଥଙ୍କ ଉପରେ ବିତୃଷ୍ଣ ଭାବ ଅର୍ଥାତ୍ ନିରାଶା ଭାବ ପ୍ରକଟ କରି କହୁଛନ୍ତି, ମୁଁ ଭଲ ପାଇଥିଲି, ମୁଁ ଯାହାକୁ ଭଲ ପାଇଥିଲି।
ଯୋଗ ଦର୍ଶନର ଶାସ୍ତ୍ରରେ ବର୍ଣ୍ଣିତ ବ୍ରହ୍ମ ପ୍ରାପ୍ତିର ଉପାୟ ସମାନ ଭାବରେ ବର୍ଣ୍ଣିତ।
ମା ମା କହି ଡାକିଦେଲେ ଥରେ ଧାଇଁ ଆସିଥାଏ ପରା, କଥାରେ ତାର କି ଅଛି ମଧୁର, ନଉଥିବି ବେଶୀ ମିଠା, ଦୁଃଖ କଷ୍ଟକୁ ସିଏ ଆପଣାର ଭାବେ ସବୁକୁ ନୁଆଇଁ ନିଏ।
ଏଇ ଧୂଳି କିଏ ମିଶିବା ଆଗରୁ ଆସ ଗୋ ପ୍ରିୟା ଆସ, ଏଇ ଧୂଳି କିଏ ମିଶିବା ଆଗରୁ ଆସ ଗୋ ପ୍ରିୟା ଆସ।
ପାହାଡ଼ ନୀଳ ଭୁଲି ସେ ମାଝେ, ଭୁଲିନି ତାର କଳା ସେ ମୁଖ।
ଧାରାବାହିକ ମାଠିଆକୁ, ପାଣିପାତ୍ରକୁ ଚକ୍ରଧର କେମିତି ମଲେ, ସାପ କେମିତି ମଲା, ଆକାଶରୁ ପଡ଼ିଲେ ପଞ୍ଚୁ ପାଣ୍ଡବ ନାରୀ ବନବାସ ଗଲେ। ତେଣୁ ଏ ଯେଉଁ କାହାଣୀକୁ ମଧ୍ୟ, ଏଇ କାହାଣୀ ଛୋଟିଆ ଛୋଟିଆ କାହାଣୀକୁ ନେଇ ଭଦ୍ରକ ବନମାଳୀ ମାଧ୍ୟମରେ, ଖଳିଆ ଗୀତ ମାଧ୍ୟମରେ, କାନ୍ଦଣା ଲହରୀ ମାଧ୍ୟମରେ ଆପଣମାନେ ଜାଣିଥିବେ, ସମସ୍ତେ ଏଠି ବୟସ୍କ ଲୋକ। ତେଣୁ ବିଶେଷ କରି ଏଇ ଯେଉଁ ସାହିତ୍ୟ ଅନୁଷ୍ଠାନ, ଏଥିରେ ସ୍କୁଲ କଲେଜ ପିଲା ନିହାତି ରହିବା କଥା ଯେ ସାହିତ୍ୟ କେମିତି ସାମାଜିକ ହିତ